ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମ ପୁରାଣ ଶାସ୍ତ୍ର ମାନଙ୍କରେ ବହୁତ ଏମିତି କଥାର ବର୍ଣ୍ଣନା ମିଳିଥାଏ କି ଯାହା ଆଧାରରେ ଆମ ଜୀବନରେ ଘଟିବାକୁ ଯାଉଥିବା ଘଟଣାର ପୂର୍ବରୁ ଅନୁମାନ କରାଯାଇ ପାରିବ। ଶାସ୍ତ୍ରରେ ଆମ ଦ୍ୱାରା ଦେଖାଯାଉଥିବା ସ୍ୱପ୍ନର ଶୁଭାଶୁଭ ଅର୍ଥ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା ଆଧାରରେ ଦେଖାଯାଇଥିବା ସ୍ୱପ୍ନର ଅର୍ଥ ବିଷୟରେ ଜଣା ପଡ଼ିଥାଏ। ସ୍ୱପ୍ନ ତ ଅନେକ ପ୍ରକାରର ଆସିଥାଏ, କିନ୍ତୁ କେବେ କେବେ କୂଅ ସମ୍ବନ୍ଧୀୟ ସ୍ୱପ୍ନ ମଧ୍ୟ ଆମେ ଦେଖିବାକୁ ପାଇଥାଉ ଓ ସେଥିପାଇଁ ମନରେ ଭୟ ମଧ୍ୟ ଜାଗ୍ରତ ହୋଇଥାଏ। କିନ୍ତୁ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯେଉଁ ସ୍ୱପ୍ନ ମନୁଷ୍ୟ ସକାଳୁ ଉଠିଲା ପରେ ଭୁଲି ଯାଇଥାଏ, ତାହାର କୌଣସି ଫଳ ମିଳିନଥାଏ। କିନ୍ତୁ ଯେଉଁ ସ୍ୱପ୍ନ ମନୁଷ୍ୟର ମନେ ରହିଥାଏ, ତାହାର ଶୁଭ ବା ଅଶୁଭ ଫଳ ମନୁଷ୍ୟକୁ ଅବଶ୍ୟ ପ୍ରାପ୍ତି ହୋଇଥାଏ। ଓ ସେଥିପାଇଁ ଯଦି ଆପଣ କୂଅ ସମ୍ବନ୍ଧୀୟ ସ୍ୱପ୍ନ ଦେଖୁଛନ୍ତି ଓ ତାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣ ସ୍ୱପ୍ନରେ କୂଅ ଦେଖନ୍ତି, ତ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହା ଏକ ଶୁଭ ସ୍ୱପ୍ନ ମନାଯାଇଥାଏ ଏବଂ ଏହିପରି ଘଟିଲେ ଆସୁଥିବା ସମୟରେ ଆପଣଙ୍କୁ ସମାଜରେ ମାନ ସମ୍ମାନର ପ୍ରାପ୍ତି ହେବାର ସଂକେତ ମିଳିଥାଏ ଏବଂ ଏହି ସମୟରେ ଆପଣଙ୍କ ସମସ୍ତ କାର୍ଯ୍ୟକୁ ପ୍ରଶଂସା ମିଳିଥାଏ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଲୋକେ ଆପଣଙ୍କ କଥାକୁ ମାନି ଚଳିଥାନ୍ତି। ସମାଜରେ ଆପଣଙ୍କ ପଦ ପ୍ରତିଷ୍ଠାରେ ବୃଦ୍ଧି ଘଟିଥାଏ ଓ ସେଥିପାଇଁ ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ କୂଅ ଦେଖିବା ଶୁଭ ମନାଯାଇଥାଏ। ଯଦି ଆପଣ ସ୍ୱପ୍ନରେ ଜଳରେ ପୂରି ରହିଥିବା କୂଅ ଦେଖନ୍ତି, ତାହେଲେ ଏହା ମଧ୍ୟ ଏକ ଉତ୍ତମ ସ୍ୱପ୍ନ ସଂକେତ ମନାଯାଇଥାଏ ଏବଂ ଏହିପରି ଘଟିଲେ ଆପଣଙ୍କୁ ଆସୁଥିବା ସମୟରେ କେଉଁଠୁ ନା କେଉଁଠୁ ଆକସ୍ମିକ ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ ବା କୌଣସି ପ୍ରକାର ଗୁପ୍ତ ଧନର ପ୍ରାପ୍ତି ହୋଇପାରେ ଏବଂ ଏହା ସହିତ ପୈତୃକ ସମ୍ପତ୍ତି ମିଳିବାର ମଧ୍ୟ ସଂକେତ ମିଳିଥାଏ। ଏଥିପାଇଁ ସ୍ୱପ୍ନରେ ଜଳପୂର୍ଣ୍ଣ କୂଅ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ସ୍ୱପ୍ନରେ ଯଦି ଆପଣ ଖାଲି କୂଅ ବା ଶୁଖି ଯାଇଥିବା କୂଅ ଦେଖନ୍ତି, ତାହେଲେ ଏହା ମଧ୍ୟ ଏକ ଶୁଭ ସ୍ୱପ୍ନ ମନାଯାଇଛି। ଏହି ସ୍ୱପ୍ନ ଏହି କଥାର ସଂକେତ ଦେଇଥାଏ କି ଆପଣଙ୍କ ଆତ୍ମବଳରେ ବୃଦ୍ଧି ଘଟିବ, ଆପଣଙ୍କ ଶରୀରରେ ସକାରାତ୍ମକ ଉର୍ଜାର ପ୍ରସାର ହେବ ଏବଂ ଏହି ସମୟରେ ଆପଣଙ୍କ ବିଚାର ମଧ୍ୟ ସକାରାତ୍ମକ ରହିବ। ଏଥିପାଇଁ ଏହି ସ୍ୱପ୍ନକୁ ମଧ୍ୟ ଶୁଭ ସ୍ୱପ୍ନ କୁହାଯାଇଥାଏ। ଯଦି ଆପଣ ସ୍ୱୟଂ ସ୍ୱପ୍ନରେ କୂଅରୁ ପାଣି କାଢୁଥିବାର ଦେଖନ୍ତି, ତାହେଲେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହି ସ୍ୱପ୍ନ ଆପଣଙ୍କ ପାଇଁ ଏକ ଶୁଭ ସ୍ୱପ୍ନ ମନାଯାଇଥାଏ, ଯାହା ଆପଣଙ୍କୁ ଧନ ଲାଭର ସଂକେତ ଦେଇଥାଏ। ଯେଉଁ ବ୍ୟକ୍ତିଙ୍କୁ ଏହିପରି ସ୍ୱପ୍ନ ଆସିଥାଏ, ତାଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆହୁରି ସୁଦୃଢ ହୋଇଥାଏ। ଏଥିପାଇଁ ଏହି ସ୍ୱପ୍ନକୁ ମଧ୍ୟ ଉତ୍ତମ ସ୍ୱପ୍ନ ମନାଯାଇଥାଏ ଏବଂ ରାବଣ ସଂହିତା ଅନୁସାରେ ଏହିପରି ସ୍ୱପ୍ନ ଦେଖିଲେ ଭୂମିରେ ପୋତା ଯାଇଥିବା ଗୁପ୍ତଧନ ମିଳିବାର ସଂକେତ ମିଳିଥାଏ। ତ ବନ୍ଧୁଗଣ, ଆମେ ସ୍ୱପ୍ନର ଅର୍ଥ ବିଷୟରେ ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ କରିସାରିଛୁ। ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ ଚାହିଁଲେ ଭିଡ଼ିଓକୁ କ୍ଲିକ୍ କରି ଦେଖିପାରିବେ। ତ ଏହା ଥିଲା କୂଅରେ ସ୍ୱପ୍ନ ଦେଖିବାର ଅର୍ଥ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।